Hi friends, welcome to Easy Study with Tapan. ଆଜି ଆମେ ନୂଆ ଗୋଟେ ଏପିସୋଡ଼କୁ ଆସିବା। ଆଜି ଆମେ ପଢ଼ିବା 40ରୁ 60 ପର୍ଯ୍ୟନ୍ତ ବର୍ଗର କେମିତି ଆମେ ଇଜିଲି ମନେ ରଖିବା। ଗୋଟେ ବଢ଼ିଆ ଟ୍ରିକ୍ରେ ଆମେ ତାକୁ ପଢ଼ିବା। ଦେଖିବା ଆଜି 40ରୁ 60 ଭିତରେ, 40ରୁ 60 ଭିତରେ ସଂଖ୍ୟାର ତାର କ'ଣ ରଖିବା ଆଜି? ସ୍କୋୟାର ମନେ ରଖିବା। କ'ଣ ରଖିବା? ସ୍କୋୟାର ମନେ ରଖିବା। ଦେଖିବା କେମିତି ଆଜି ପୁରା ଇଜି ୱେରେ ଆମେ ତାକୁ ପଢ଼ିବା। ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଇଠି ଜାଣିଛେ କେତେ? 41, 42, 43, 44, 45, 46, 47, 48, 49, 50। ଏତିର ସ୍କୋୟାର ବର୍ଗମୂଳ ଆମେ ମନେ ରଖିବା। ଏବେ ଦେଖିବା କେମିତି ଆମେ ତାକୁ ଇଜିଲି ମନେ ରଖିପାରିବା। ଦେଖିବା, ଆମେ ସମସ୍ତେ ଜାଣିଛୁ, ଆମେ ଜାଣିଛୁ ନା 5ର ସ୍କୋୟାର କେତେ? 5ର ସ୍କୋୟାର, 5ର ସ୍କୋୟାର ଆମେ ସମସ୍ତେ ଜାଣିଛେ, 5ର ସ୍କୋୟାର 25 ହେଲା। ତାହେଲେ ଆମେ ଇଜି ୱେରେ କହିପାରିବା 10ର ସ୍କୋୟାର କେତେ? 10ର ସ୍କୋୟାର 10 ଦଶ 100, 100। ସେମିତି 20ର ସ୍କୋୟାର, 20ର ସ୍କୋୟାର କେତେ ହେବ? 400। 30ର ସ୍କୋୟାର, 30ର ସ୍କୋୟାର କେତେ ହେବ? 30ର ସ୍କୋୟାର 900। ସେମିତି 40ର ସ୍କୋୟାର, 40ର ସ୍କୋୟାର କେତେ? 4 ଚଉ 16, 0 ଦୁଇଟା ଅଛି, 1600, 1600। ସେମିତି 50ର ସ୍କୋୟାର କେତେ ହେବ? 50ର ସ୍କୋୟାର ହେବ 2500। କେତେ ହେବ? 2500। ତାହେଲେ ଆମେ ଏଇ ଇଜିଲି ଆମେ କହିପାରିଲେ 50ର ସ୍କୋୟାର ଆମେ ଜାଣିଛେ କେତେ? 2500। 2500 ଆମେ ଜାଣିଛେ। ତାହେଲେ ଏଇଠି ଦେଖ, 50, 50ର ଆମେ ଲେଖିଦେଲେ ସ୍କୋୟାର କେତେ? 2500। ଏବେ ଆମେ ଏଇଠୁ ସଂଖ୍ୟା ଗୁଡ଼ାକ ଦେଖିବା। 49, 49ଟା 50ରୁ କେତେ କମ୍? କେତେ କମ୍? ଏକ କମ୍। ତାମାନେ ଏଇଠୁ ଏକ କମେଇ କମେଇ ନେବା। 25ରୁ କ'ଣ କରିବା? ଧୀରେ ସଂଖ୍ୟା 25ରୁ ଏକ କମେଇ କମେଇ ନେବା। ତାହେଲେ 49ଟା କେତେ ହେବ? ଏକ କମିଲେ 24। ସେମିତି ୟାଠୁ ଏକ କମିବ, ଏଇଟା ୟାଠୁ ଏକ କମ୍ ଅଛି, ତାମାନେ ୟାଠୁ ଏକ କମ୍ ନେବା, 23। ସେମିତି ଏଇଟା 22, ଏଇଟା 24, 21, ଏଇଟା 20, ଏଇଟା 19, 18, 17, 16। ଓକେ, ତାହେଲେ ଆମେ ଜାଣିଛେ ଯେଉଁ 49ଟା ୟାଠୁ କେତେ କମ୍? ଏକ କମ୍। ତାମାନେ ଏଇଠି କ'ଣ କରିବା? ଏକର ସ୍କୋୟାର ଲେଖିବା। କ'ଣ ଏଇଠି 24 ପରେ ଆମେ କ'ଣ ଲେଖିବା? ଏକର ସ୍କୋୟାର ଲେଖିବା। ଏକର ସ୍କୋୟାର କେତେ? ଏକର ସ୍କୋୟାର ଆମେ ଲେଖିବା କେତେ? 0 1। ସବୁବେଳେ କ'ଣ ଲେଖିବା? ଦୁଇଟା ସଂଖ୍ୟା ଲେଖିବା। 1ର ସ୍କୋୟାରଟାକୁ ଆମେ ଲେଖିବା 0 1। ସେମିତି ଏଇଠି ଲେଖିଦେବା କ'ଣ? 0 1। ସେମିତି 2ର ସ୍କୋୟାର କେତେ? ଏଇଠି 50ରୁ 48ଟା କେତେ କମ୍? 2 କମ୍। ତାମାନେ 2ର ସ୍କୋୟାରଟାକୁ ଆମେ ଲେଖିବା। 2ର ସ୍କୋୟାର କେତେ? ପୁଣି ସେମିତି 2ର ସ୍କୋୟାର ଲେଖିବା, କେତେ ଲେଖିବା? 0 2, 0 2। ତାମାନେ ଏଇଟା ଲେଖିବା କେତେ? 0, ସରି ସରି ସରି, କେତେ ହେବ? 0 4। ଏଇଟା ଲେଖିବ 0 4 ହେଲା। ସେମିତି ଏଇଟା 3 କମ୍, 50ରୁ ଏଇଟା 3 କମ୍, ତାହେଲେ ଏଠି 3ର ସ୍କୋୟାର ଲେଖିବା 0 9। ସେଠି 4 କମ୍, 4 ଚଉ 16 ହେଲା। ସେମିତି ଏଠି 50ରୁ 45ଟା କେତେ? 5 କମ୍, ତାମାନେ 5 ପଞ୍ଚା 25। ଏଇଠି 6 କମ୍, ତାମାନେ 636। 50ରୁ ସବୁବେଳେ ମାଇନସ୍ କରିବା। 43ଟା 50ରୁ ମାଇନସ୍ କଲେ 43 କେତେ ହେବ? 7 ହେବ। 7ର ସ୍କୋୟାର କେତେ ହେବ? 7 49। ସେମିତି 8 8 8 64। ଏଇଠି 9 କମ୍, 9 9 81। ଦେଖ, ତାହେଲେ ଆରାମସେ ଆମେ ମନେ ରଖିଦେଲେ 41ରୁ 50 ପର୍ଯ୍ୟନ୍ତ ହେଲା। 41ରୁ 50 ପର୍ଯ୍ୟନ୍ତ ଆରାମସେ ମନେ ରଖିଲେ କେତେ ହେଇଗଲା? 1681, 1784। ଆରାମସେ 50 ପର୍ଯ୍ୟନ୍ତ ମନେ ରହିଗଲା, ମନେ ରହିଗଲା। ଏବେ ଏଇଟା ଇଜି ୱେରେ ଆମେ କରିପାରିଲେ। ତାପରେ ଦେଖିବା 50ରୁ 60 ପର୍ଯ୍ୟନ୍ତ କେମିତି ମନେ ରଖିବା ହେଲା। 50ରୁ 60 କେମିତି ମନେ ରଖିବା? ତାହେଲେ ଆମେ ତ ଜାଣିଛେ କ'ଣ? 50 ଆମେ ଜାଣିଛେ, ଏଇଟା ହେଉଛି 50। 50ର ଆମେ ଜାଣିଲେ କେତେ? 2500। ସେମିତି ୟାର ସ୍କୋୟାର, 51ର ସ୍କୋୟାର କେତେ ହେବ? କେତେ ହେବ? 51ର ସ୍କୋୟାର, 52ର ସ୍କୋୟାର, 53ର ସ୍କୋୟାର, 54ର ସ୍କୋୟାର, 55ର ସ୍କୋୟାର, 56ର ସ୍କୋୟାର, 57ର ସ୍କୋୟାର, 58ର ସ୍କୋୟାର, 59 ଆଣ୍ଡ 60ର ସ୍କୋୟାର। ଏଇଟା ଆମେ ଦେଖିବା ଏବେ। ଦେଖିବା ତାହେଲେ ଏବେ ଦେଖ, ଏଇ ଯେଉଁ ଏଇ 49ଟା କ'ଣ ଥିଲା? 50ରୁ କମ୍ ଥିଲା। ସେଇପାଇଁ ଆମେ 1 ମାଇନସ୍ କରୁଥିଲେ। କ'ଣ କରୁଥିଲେ? 1 ମାଇନସ୍ କରୁଥିଲେ। ହେଲା, 1କୁ ଆମେ କ'ଣ କରୁଥିଲେ? ମାଇନସ୍ କରି କରି ଉପରକୁ ଗଲେ। ସେମିତି ଏଇଠି କ'ଣ ଅଛି? 51ଟା କ'ଣ ଅଛି? ପ୍ଲସ୍ 1 ଅଛି, ପ୍ଲସ୍ 1 ଅଛି, ଏକ୍ସଟ୍ରା ଅଛି। ସେଇ ପାଇଁ ଆମେ କ'ଣ କଲେ? ତାକୁ ଏଡ୍ କରିବା ଏବେ। ହେଲେ କ'ଣ କରିବା? ଏଇ 25 ଅଛି, 25ରୁ 1 ଏଡ୍ କରିକି ସବୁ ଯିବା। କେତେ ହେବ? 25 ଅଛି, 26 ହେବ। ଏଇଟା 27, ଏଇଟା 28, ଏଇଟା 29, ଏଇଟା 30, ଏଇଟା 31, 32, 33, 34, 34। କୋଉଠି ଭୁଲିଗଲା? 25, 26, 27, 28, 29, 30, 31, 32, 33, 34। ଏଇଟା 600 ଆମେ ତ ଜାଣିଛେ। କେତେ ହେଲା? ସିକ୍ସ, ଏଇ ଛଅର ଯେଉଁ 60ର ସ୍କୋୟାର କେତେ ହେବ? 636 ଆମେ ଜାଣିଛେ। ଏଇଟା 36 ହେଇଯିବ। ହେଲା, ତାହେଲେ ଏବେ ଦେଖିବା, ଚେକ୍ କରିବା। ସେମିତି ଚେକ୍ କରିବା। ଏଇଟା କ'ଣ ଅଛି? ଏକ ଅଧିକ ଅଛି। ତାମାନେ କ'ଣ କରିବା? ଏକ ଅଧିକ ଅଛି, ତାମାନେ ଏକର ସ୍କୋୟାର ଲେଖିବା। ଯେମିତି ଏଇ ୟା ପୂର୍ବରୁ କହିଥିଲି, ଯେମିତି ଏକର ସ୍କୋୟାର କେମିତି ଲେଖିବା ଆମେ? 0 1 ବୋଲି ଲେଖିବା। ୱାନ୍ର ସ୍କୋୟାର କେମିତି ଲେଖିବା? 0 1 ବୋଲି। ତାହେଲେ ଏଇଠି ମଧ୍ୟ ସେମିତି କ'ଣ କରିବା? 0 1 ବୋଲି ଲେଖିବା। ହେଲା, ଏଇଟା ସେମିତି ଦୁଇ ଅଧିକ ଅଛି, 50ରୁ ଦୁଇ ଅଧିକ ଅଛି, ଆମେ ଏଇଠି ଦୁଇର ସ୍କୋୟାର ଲେଖିବା, 0 4। ଏମିତି 3 ଅଧିକ 0 9, 4 ଅଧିକ 16, 5 ଅଧିକ 25, 6 ଅଧିକ 36, 7 ଅଧିକ 49, 8 ଅଧିକ 64, 9 ଅଧିକ 81। ଆଉ ଏଇଟା ତ ଜାଣିଛେ, 3600, 3600 ହେବ। ଏର କ'ଣ? 3600। ତାହେଲେ ଏଇ ପ୍ରକାର ଆମେ ଇଜି ୱେରେ କ'ଣ ହେଲା, 40ରୁ 60 ପର୍ଯ୍ୟନ୍ତ ଆମେ ସ୍କୋୟାର ମନେ ରଖିପାରିଲେ। ହେଲା, ଧନ୍ୟବାଦ। ଏତିକି ପରେ ଆଉ ନୂଆ ଏକ ଏପିସୋଡ଼ରେ ପୁଣି ଦେଖା ହେବ। ଧନ୍ୟବାଦ।